ବନ୍ଦେ ଭାରତ ଏକ୍ସପ୍ରେସ। କେନ୍ଦୁଝର ଦେଇ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ଆରମ୍ଭ ହେଲା ଟ୍ରେନ୍ର ପୂର୍ଣ୍ଣ ଟ୍ରାଏଲ୍ ରନ୍। ଆସନ୍ତା 15ରୁ ଗଡ଼ିବ ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ। ଝାଡ଼ଖଣ୍ଡର ଟାଟାନଗରରୁ ବ୍ରହ୍ମପୁର ମଧ୍ୟରେ ଏହି ଏକ୍ସପ୍ରେସଟି ଦୌଡ଼ିବ ଆଉ ପ୍ରାୟ 9 ଘଣ୍ଟାରେ 586 କିଲୋମିଟର ଅତିକ୍ରମ କରିବାର ସୂଚନା ମିଳିଛି। ଟ୍ରେନ୍ର ପୂର୍ଣ୍ଣ ଟ୍ରାଏଲ୍ ରନ୍ ଆରମ୍ଭ ହୋଇସାରିଛି ବର୍ତ୍ତମାନ ଏବଂ ଯଦି ଟ୍ରାଏଲ୍ ରନ୍ କଥା କହିବା, ଯଦି ଟ୍ରାଏଲ୍ ରନ୍ ସକ୍ସେସ୍ ହେଉଛି, ତାହେଲେ ଆସନ୍ତା 15 ତାରିଖରୁ ଏହି ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବ ଓଡ଼ିଶାରେ। ଭାରତ ଏଇ ଯଦି ବନ୍ଦେ ଭାରତ ଏକ୍ସପ୍ରେସ କଥା କହିବା, ତାହେଲେ କେନ୍ଦୁଝର ଦେଇ ଏହି ବନ୍ଦେ ଭାରତ ଟ୍ରେନ୍ଟି ଗଡ଼ିବ ବର୍ତ୍ତମାନ ଏବଂ ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ କହିପାରିବା ଓଡ଼ିଶା ପାଇଁ, ଯାହା ଝାଡ଼ଖଣ୍ଡର ଟାଟାନଗରରୁ ବ୍ରହ୍ମପୁର ଭିତରେ ଯିବା ଚଳାପ୍ରଚଳ କରିବ ଏବଂ ପାଖାପାଖି 586 କିଲୋମିଟର ଦୂରତା 9 ଘଣ୍ଟାରେ ଏକ୍ସପ୍ରେସ ଦ୍ୱାରା ଅତିକ୍ରମ କରାଯାଇପାରିବ। ଏହି ଟ୍ରେନ୍ର ପୂର୍ଣ୍ଣ ଟ୍ରାଏଲ୍ ରନ୍ ବର୍ତ୍ତମାନ ଆରମ୍ଭ ହୋଇଛି।
ଆଜି ସକାଳୁ ଯେତେବେଳେ ଆମେ ଖବର ପାଇଲି ଯେ ବନ୍ଦେ ଭାରତ ଟ୍ରେନ୍ ଆମ କେନ୍ଦୁଝର ଜିଲ୍ଲା ଦେଇ ଟ୍ରାଏଲ୍ ରନ୍ରେ ଗତି କରୁଛି, ତେଣୁ ଆମେ ଆଉ ଉତ୍କଣ୍ଠାର ସହିତ ଏଠିକି ଦୌଡ଼ି ଆସିଲୁ ଦେଖିବା ପାଇଁ ଆମର ବନ୍ଦେ ଭାରତ ଟ୍ରେନ୍। ଯେହେତୁ ଆମ ରାଜ୍ୟର ଦୁଇ ତିନିଟି ଜାଗାରେ ଗଡ଼ି ସାରିଲାଣି ଏଇ ଟ୍ରେନ୍, ସେତେ ଉତ୍ସୁକତାର ସହିତ ଆମେ କେନ୍ଦୁଝରବାସୀ ଉତ୍ସୁକତାରେ ଥିଲେ ଯେ କେବେ ଏଇ ବାଟ ଦେଇ ଆମର ଟ୍ରେନ୍ ଗଡ଼ିବ, ବନ୍ଦେ ଭାରତ ଟ୍ରେନ୍।
ଉତ୍ତର ଭାରତ ସାଙ୍ଗରେ ଯୋଡ଼ିବାର, କେନ୍ଦୁଝରକୁ ଦକ୍ଷିଣ ଭାରତ ସାଙ୍ଗରେ ଯୋଡ଼ିବାର ଏକ ରାସ୍ତା ଆଜିଠୁ ଆରମ୍ଭ ହେଲା। ବହୁତ ସୁବିଧାରେ କମ୍ ସମୟରେ ଆମେ ପହଞ୍ଚି ପାରିବା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଥିଲେ, ତା 15 ତାରିଖ ଦିନ ଲୋକାର୍ପଣ ହେବ। ଆମେ ଟାଟା ଯାଇପାରିବା, ବ୍ରହ୍ମପୁର ଯାଇପାରିବା।
ଆଜି ବନ୍ଦେ ଭାରତ ଟ୍ରେନ୍ ଟ୍ରାଏଲ୍ ବେସିସ୍ରେ ଚାଲିଲା। ବହୁତ ସକ୍ସେସ୍, ଟାଇମ୍ ଅନୁସାରେ ଆମର ପୁରା ସକ୍ସେସ୍ ଅଛି। ଆମର ଟାଇମିଂ ତା'ର ଫିକ୍ସ କରାହେଇଥିଲା 8ଟା 54, 8ଟା 56, ପୁରା ରାଇଟ୍ ଟାଇମ୍ରେ ଗାଡ଼ି ଯାଇଛି। ଏହା ଚାଲିଲା ପରେ ଆମ କେଉଁଝର ବାସୀଙ୍କ ପାଇଁ ବହୁତ ସୁବିଧା ହେଇଯିବ। ଏଇଟା ଟ୍ରାଏଲ୍ରେ ଏଇଟା ଆମର ଟାଟାରୁ ବ୍ରହ୍ମପୁରକୁ ଚାଲୁଛି। କେଉଁଝର ଟାଇମିଂ ଆର ଅଛି, ଟ୍ରାଏଲ୍ ବେସିସ୍ରେ ଥିଲା 8ଟା 54 ଆଉ 56, ଆଜି ରାଇଟ୍ ଟାଇମ୍ରେ ଯାଇଛି। ଫେରିବ ପୁଣି 10 ତାରିଖ।
ଅଭୟ ମହାପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଭୟ, ଟାଟାନଗରରୁ ବ୍ରହ୍ମପୁର ଭିତରେ ଏଇ ଯୋଉ ବନ୍ଦେ ଭାରତ ଏକ୍ସପ୍ରେସ କହିପାରିବା, ଚତୁର୍ଥ ଟ୍ରେନ୍ ଏବଂ କହିପାରିବା ଏବଂ ଟ୍ରାଏଲ ରନ୍ ସରିଛି, କେମିତି ପ୍ରତିକ୍ରିୟା ଆସିଛି?
ଦେଖନ୍ତୁ, ଆମେ କହିପାରିବା ଯେ କେନ୍ଦୁଝରବାସୀଙ୍କର, କେନ୍ଦୁଝର ଯୋଉ ଜିଲ୍ଲାବାସୀଙ୍କର ବହୁ ପ୍ରତୀକ୍ଷାର ଅନ୍ତ ଘଟିବ। ଆସନ୍ତା 15 ତାରିଖରୁ କେନ୍ଦୁଝର ଦେଇ, କେନ୍ଦୁଝର ଗଡ଼ ଷ୍ଟେସନ ଦେଇ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍, ଯାହାର ଆଜି ଟ୍ରାଏଲ ରନ୍ କରାଯାଇଛି ଏବଂ ଯାହାକୁ ଉତ୍ସୁକତା ସହିତ ଜିଲ୍ଲାବାସୀ ଅନେଇ ବସିଥିଲେ। ଗୋଟିଏ ପଟେ ଟାଟାନଗର, ଅନ୍ୟପଟେ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ପର୍ଯ୍ୟନ୍ତ ଏଇ ଟ୍ରେନ୍ ଗତି କରିବ। ତ ନିଶ୍ଚିତ ରୂପେ ଗୋଟେ ଭଲ ପଦକ୍ଷେପ ଆଜି ଯାହା ଟ୍ରାଏଲ ରନ୍ ରେ ଯାହା ଜଣା ପଡିଛି ଏବଂ ଆସନ୍ତା 15 ତାରିଖରୁ ଏଇ ଟ୍ରେନ୍ ସପ୍ତାହକୁ 6 ଦିନ ଧରିକି ଚାଲିବ। ତ ନିଶ୍ଚିତ ରୂପେ ଜିଲ୍ଲାବାସୀଙ୍କର ଗୋଟେ ପ୍ରତୀକ୍ଷା ଥିଲା କେବେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚାଲିବ କେନ୍ଦୁଝର ଗଡ଼ ଷ୍ଟେସନ ଦେଇ ଏବଂ ଏଇ ଟ୍ରେନଟି ଭଲ ଟ୍ରେନ୍, ଯାହା ଜିଲ୍ଲାବାସୀଙ୍କର ଯୋଉ ପ୍ରତିକ୍ରିୟା ଆସିଛି ଯେ ବହୁତ କମ ସମୟରେ ଲୋକମାନେ ଯାତାୟାତ କରିପାରିବେ। ଗୋଟିଏ ପଟେ ଟାଟାନଗର ଏବଂ ଅନ୍ୟ ପଟେ କଟକ, ଭୁବନେଶ୍ୱର ଦେଇ ବ୍ରହ୍ମପୁର ପର୍ଯ୍ୟନ୍ତ ସେମାନେ ଯାତାୟାତ କରିପାରିବେ।
ଅଭୟ, ବନ୍ଦେ ଭାରତ ଏକ୍ସପ୍ରେସ ଚତୁର୍ଥ ଟ୍ରେନ୍ ଓଡ଼ିଶା ପାଇଁ, ଓଡ଼ିଶା ରୁଟ୍ ଦେଇ କେମିତି ଲୋକମାନେ ସୁବିଧା ଦେଖୁଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସରେ, ଯେଉଁମାନେ ଏଇ ଟ୍ରାଏଲ ରନ୍ରେ ଦେଖିଛନ୍ତି ତାର ସିଷ୍ଟମକୁ ବା ତାର ବ୍ୟବସ୍ଥାକୁ?
ଲୋକମାନଙ୍କ ଯାହା ଆମେ କହୁଥିଲେ ଯେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଏକ ଭଲ ଟ୍ରେନ୍ ଏବଂ ଯାତାୟାତ ପାଇଁ ଲୋକମାନଙ୍କୁ ସୁବିଧା ହବ ଏବଂ ଠିକ ସମୟରେ ହିଁ ଲୋକମାନେ ଯାତାୟାତ କରିପାରିବେ। ସକାଳ ପାଖାପାଖି 9ଟାରେ ଏଇ ଟ୍ରେନରେ ବସିକିରି ସେମାନେ କଟକ, ଭୁବନେଶ୍ୱର ଯିବେ ଏବଂ ବ୍ରହ୍ମପୁର ପର୍ଯ୍ୟନ୍ତ ଏବଂ ଯାଇପାରିବେ ଏବଂ ଅନ୍ୟପଟେ ଯେଉଁମାନେ ଟାଟାନଗର ମଧ୍ୟ ଯାଉଛନ୍ତି, ସେମାନେ ମଧ୍ୟ ଟାଟା ପର୍ଯ୍ୟନ୍ତ ଯାଇପାରିବେ। ବହୁତ ଭଲ ଟ୍ରେନ୍, ଯାହା ପ୍ରତିକ୍ରିୟାରେ ଲୋକମାନେ କହିଛନ୍ତି, ଯାହାକୁ ସେମାନେ ଉତ୍ସୁକତା ସହିତ ଅପେକ୍ଷା କରିଥିଲେ ଏବଂ ଦୀର୍ଘ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି ବୋଲି ଲୋକମାନଙ୍କୁ ଯାହା କହିବା କଥା।
ବିଲକୁଲ, ଏବଂ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ପୂର୍ଣ୍ଣ ଟ୍ରାଏଲ ରନ୍ ଆରମ୍ଭ ହୋଇଛି। 15 ତାରିଖରୁ ଏହା ଗଡ଼ିବ ବୋଲି ସୂଚନା ମିଳୁଛି। ଧନ୍ୟବାଦ ଅପଡେଟ୍ ପାଇଁ। ଇସ୍ରାଏଲ।